ଜୟ ଜଗନ୍ନାଥ। ଓମ୍ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସୁଛି ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ମଧ୍ୟ କୁହାଯାଏ ଏବଂ ଏହି ଦିନ ଯେତେ ଭଲ କର୍ମ କରିବେ, ତାହାର ପୁଣ୍ୟ ଅକ୍ଷୟ ହେଇଥାଏ। ସେଥିପାଇଁ ଅକ୍ଷୟ ତୃତୀୟା ଦିନ ଦାନ ଧର୍ମ କରାଯାଏ, ଯଜ୍ଞ କରାଯାଏ, ବିଭିନ୍ନ ପୂଜା ବିଧି ଶୁଭାରମ୍ଭ ସବୁ କରାଯାଏ। ଶିବନାରାୟଣ ବିଷ୍ଣୁ ଏହି ଦିନ ସତ୍ୟଯୁଗର ଆରମ୍ଭ କରିଥିଲେ ବୋଲି ବିଶ୍ୱାସ କରାଯାଏ। ମତ୍ସ୍ୟ ଅବତାର ନେଇଥିଲେ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ସେଥିପାଇଁ ଅକ୍ଷୟ ତୃତୀୟା ପୁଣ୍ୟ ଦିନ ଭାବେ ବିକଶିତ ଏବଂ ସେଥିପାଇଁ ଏହି ଦିନ ପୁଣ୍ୟ କ୍ଷୟ ହୁଏ ନାହିଁ, ପୁଣ୍ୟ କ୍ଷୟ ହୁଏ ନାହିଁ। ସେଥିପାଇଁ ଏହାର ନାମ ଅକ୍ଷୟ। ଏବଂ ଆମ ଓଡ଼ିଶାରେ ମଧ୍ୟ ସରକାରୀ ସ୍ତରରେ ଏହାକୁ କୃଷକ ଦିବସ ରୂପେ ପାଳନ କରାଯାଉଛି, କାରଣ ଏହି ଦିନ ଅକ୍ଷି ମୁଠା ଅନୁକୂଳ କରାଯାଏ। ତେବେ ଅକ୍ଷୟ ତୃତୀୟାରେ ଯେଉଁ ବିଶେଷ କଥା ରହିଛି ଯେ ସାଧାରଣତଃ ଏହି ଦିନ ଅନେକ ଲୋକ ସୁନା, ରୂପା, ବିଭିନ୍ନ ଧାତୁ ଜିନିଷ କିଣିଥାନ୍ତି। ଆସନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା, କେବଳ ସୁନା ରୂପା ଅଳଙ୍କାର କିଣିବେ କିମ୍ବା ଅନ୍ୟ କିଛି ବି ଧାତୁ କିଣିପାରିବେ, ଯାହାଦ୍ୱାରା ଆପଣଙ୍କ ସୁଖ ପ୍ରାପ୍ତି ବର୍ଷ ସାରା ହେବ ଏବଂ ଆପଣଙ୍କ ଘରେ ବର୍ଷ ସାରା ସୁଖ, ସମୃଦ୍ଧି, ଶାନ୍ତି ପ୍ରାପ୍ତ ହେବ। ସୁନା, ହୀରା, ପ୍ଲାଟିନମ୍, ରୂପା ଏହିସବୁ କିଣିବା ଏଇ କିଛି ବର୍ଷ ହେବ ପାଳିତ ହେଇ ଆସୁଛି ଏବଂ ଲୋକମାନେ ମଧ୍ୟ ଖୁସିରେ କିଣୁଛନ୍ତି, ଆଗ୍ରହୀ କିଣନ୍ତି। ପ୍ରକୃତରେ ଅକ୍ଷୟ ତୃତୀୟା ଦିନଟି ଏକ ପୁଣ୍ୟ ଦିନ, ଯେଉଁଦିନ ଆମେ ଭଗବାନ ପ୍ରତି ସମର୍ପିତ ହେଇ କିଛି ବିଶେଷ ଜିନିଷ କିଣିବା, ଯାହା ଆମକୁ ଦୈନନ୍ଦିନ ଜୀବନରେ ଆବଶ୍ୟକ ହେବ, ଆମର ପୂଜା କାର୍ଯ୍ୟରେ ମଧ୍ୟ ଆବଶ୍ୟକ ହେବ ଏବଂ ମଙ୍ଗଳପ୍ରଦ ହେବ, ତାହା ମଧ୍ୟ ଅକ୍ଷୟ ପୁଣ୍ୟ ଫଳ ଦେଇଥାଏ। ତ ଆପଣ ଜାଣିଛନ୍ତି ତ ଆମେ କ'ଣ କ'ଣ ଅକ୍ଷୟ ତୃତୀୟା ଦିନ କିଣିବେ ଏବଂ କେଉଁ ସମୟରେ କିଣିବେ ଏବଂ କେତେବେଳେ ଅମୃତବେଳା ରହିଛି? ତ ଏହିସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚଳିତ ବର୍ଷ 2025 ମସିହାରେ ଅକ୍ଷୟ ତୃତୀୟା କେଉଁ ଦିନ ପଡ଼ୁଛି ଏବଂ ମନେ ରଖିବେ, ଅକ୍ଷୟ ତୃତୀୟା 2025 ମସିହାରେ ଏପ୍ରିଲ 30 ତାରିଖ ବୁଧବାର ଦିନ ପଡ଼ୁଛି। ଏହା ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ପଡ଼ୁଛି। ତା ସହିତ ଏହି ଦିନ ଅମୃତବେଳା ରହିଛି। ଅମୃତବେଳା ଏବଂ ମହେନ୍ଦ୍ର ବେଳାରେ ହିଁ ଆମେ ସୁନା, ରୂପା, ହୀରା, ପ୍ଲାଟିନମ୍ ଏହିପରି ଧାତୁ କିଣିପାରିବା। ଯଦି ଏହିସବୁ ଆପଣଙ୍କୁ କିଣୁ ପାରୁନାହାନ୍ତି, ତେବେ ଆଉ କେଉଁ କେଉଁ ଜିନିଷ କିଣିବେ, ଏହା ଜାଣିବା ଅନିବାର୍ଯ୍ୟ ନୁହଁ। ତେବେ ଅକ୍ଷୟ ତୃତୀୟା ଦିନ କେଉଁ କେଉଁ ଜିନିଷ କିଣିବା ଉଚିତ ଏବଂ ଶୁଭପ୍ରଦ ଦେବ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କୁ ମୁଁ କହିବି, 19ଟି ଜିନିଷ ବା ଦ୍ରବ୍ୟ କହିବି। ଏହି 19ଟାରୁ ଆପଣ ଯାହା ବି ଖୁସିରେ କିଣନ୍ତୁ ଏବଂ ଶ୍ରଦ୍ଧାରେ କିଣନ୍ତୁ, ଆପଣଙ୍କୁ ଅକ୍ଷୟ ପ୍ରାପ୍ତି ହେବ ବା ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତି ହେବାର ସାହାଯ୍ୟ ହେବ। ଆସନ୍ତୁ ଜାଣିବା, ଚଳିତ ବର୍ଷ 2025ରେ ଏପ୍ରିଲ 30 ତାରିଖ ବୁଧବାର ପଡ଼ୁଛି। ବୁଧବାର ହେଉଛି ଶ୍ରୀ ଗଣେଶଙ୍କ ବାର, ପ୍ରିୟ ବାର। ସେଥିପାଇଁ ଗଣେଶଙ୍କ ପୂଜା ନିହାତି ଭାବେ କରିବେ। ଏହି ଦିନ ଶିବ, ନାରାୟଣ ଏବଂ ବିଷ୍ଣୁ ଏହି ଦିନ ମତ୍ସ୍ୟ ଅବତାର ଗ୍ରହଣ କରିଥିଲେ ଏବଂ ସତ୍ୟଯୁଗର ଆରମ୍ଭ ହେଇଥିଲା ବୋଲି ବିଶ୍ୱାସ କରାଯାଏ ଏବଂ ବୈଶାଖ ବ୍ରତ ମଧ୍ୟ ଏହି ସମୟରେ ପାଳିତ ହୁଏ। ତେବେ କ'ଣ କ'ଣ କିଣିବେ ଏବଂ କେଉଁ ସମୟରେ କିଣିବେ, ଆସନ୍ତୁ ଆଲୋଚନା କରିବା। ତେବେ ଚଳିତ ବର୍ଷ ଅମୃତ ବେଳା ବା ମହେନ୍ଦ୍ର ବେଳା କେଉଁ ସମୟରେ ରହିଛି, ମନେ ରଖନ୍ତୁ। ମହେନ୍ଦ୍ର ବେଳା ଦିନ 3ଟା 46ରୁ ସନ୍ଧ୍ୟା 5ଟା 22 ପର୍ଯ୍ୟନ୍ତ ରହୁଛି। ମାନେ ମନେ ରଖନ୍ତୁ ଆଉ ଥରେ, ମହେନ୍ଦ୍ର ବେଳାର ସମୟ ରହୁଛି ଦିନ ଘଟିକା 3 ଘଣ୍ଟା 46 ମିନିଟ୍ରୁ ସନ୍ଧ୍ୟା 5 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଯଦି ଏହି ସମୟରେ ଆପଣ ଯଦି କିଛି ମୂଲ୍ୟବାନ ଧାତୁ କିଣିବାକୁ ଚାହୁଁଛନ୍ତି, କିଛି ଅଳଙ୍କାର କିଣିବାକୁ ଚାହୁଁଛନ୍ତି କିମ୍ବା ମୁଁ ଯେଉଁ 19ଟି ଜିନିଷ କହିବାକୁ ଯାଉଛି ତନ୍ମଧ୍ୟରୁ ଆପଣ କିଛି ବି କିଣିପାରିବେ। ତାହା ହେଉଛି ମହେନ୍ଦ୍ର ବେଳା ଚଳିତ ବର୍ଷର ଦିନ 3 ଘଣ୍ଟା 46 ମିନିଟ୍ରୁ 5 ଘଣ୍ଟା 22 ମିନିଟ୍ ସନ୍ଧ୍ୟା ମଧ୍ୟରେ କିଣିପାରିବେ। ତା ସହିତ ଅମୃତ ବେଳା ମଧ୍ୟ ରହୁଛି। ଅମୃତ ବେଳା ରହୁଛି ସକାଳ 7ଟା ପର୍ଯ୍ୟନ୍ତ, ମାନେ ସୂର୍ଯ୍ୟୋଦୟ ଠାରୁ ଆରମ୍ଭ କରି ସକାଳ 6 ଘଣ୍ଟା 59 ମିନିଟ୍ ବା 7ଟା ପର୍ଯ୍ୟନ୍ତ ରହୁଛି ଏବଂ ସନ୍ଧ୍ୟା 6 ଘଣ୍ଟା 54 ମିନିଟ୍ରୁ ରାତ୍ର 9 ଘଣ୍ଟା 18 ମିନିଟ୍ ମଧ୍ୟ ଅମୃତବେଳା ରହୁଛି। ତେବେ ମନେ ରଖନ୍ତୁ, ତିନିଟା ସମୟ ମହେନ୍ଦ୍ର ବେଳା, ମାନେ 3 ଘଣ୍ଟା 45 ମିନିଟ୍ରୁ ସନ୍ଧ୍ୟା 5 ଘଣ୍ଟା 22 ମିନିଟ୍ ଏବଂ ସକାଳ ସୂର୍ଯ୍ୟୋଦୟରୁ ଦିନ 7ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ଟା 54ରୁ ରାତ୍ର 9ଟା 18 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ ଆପଣ କିଛି ବି ଶୁଭ ଜିନିଷ, କିଛି ବି ଧାତୁ କିଣିପାରିବେ ଏବଂ ଯେବେ ସବୁ ମାଙ୍ଗଳିକ କାମ କରିପାରିବେ, ଯେପରି ଘର ପ୍ରତିଷ୍ଠା ଏବଂ କିଛି ନୂତନ ନୂତନ ବ୍ୟବସାୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା କିଛି ଜମି ଜମା କିଣିବାକୁ ଚାହୁଁଛନ୍ତି, କିଛି ବି ଆପଣଙ୍କର ଯାହା ବି ମାଙ୍ଗଳିକ କାମ କରିବାକୁ ଚାହୁଁଛନ୍ତି, ଏହି ସମୟରେ କରିପାରିବେ। ସକାଳ 7ଟା ପର୍ଯ୍ୟନ୍ତ ମଧ୍ୟ ଏବଂ ସନ୍ଧ୍ୟା 6 ଘଣ୍ଟା 54 ମିନିଟ୍ରୁ ରାତ୍ର 9 ଘଣ୍ଟା 18 ପର୍ଯ୍ୟନ୍ତ ମଧ୍ୟ ଅମୃତ ବେଳା ରହୁଛି। ଏହି ସମୟରେ ବି କରିପାରିବେ। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ, ଯେପରି ଘର ପ୍ରତିଷ୍ଠା, ବ୍ରତପନ, ଗାଡ଼ି ପୂଜା ଏବଂ ଜମି କିଣିପାରିବେ ଏବଂ ଏହିପରି ଆମେ କିଛି ବି ପୂଜା ଆମେ କରିପାରିବା। ଏବେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନ କ'ଣ କିଣିବା ଏବଂ କିଣିବା ନାହିଁ। ଗୋଟେ ଯେ ବିଶ୍ୱାସ ରହିଛି ଯେ ପବିତ୍ର ଅକ୍ଷୟ ତୃତୀୟା ଦିନ ସୁନା, ରୂପା, ପ୍ଲାଟିନମ୍, ହୀରା ଏହି ସବୁର ଅଳଙ୍କାର କ୍ରୟ କରାଯାଏ। ତେବେ ବିଶ୍ୱାସ ରହିଛି ଏହି ସବୁ ଅଳଙ୍କାର ବା ମୂଲ୍ୟବାନ ଧାତୁ କ୍ରୟ କରିବା ଦ୍ୱାରା ପ୍ରଭୁ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ଏବଂ ପ୍ରଭୁ କୁବେର ସନ୍ତୁଷ୍ଟ ହୁଅନ୍ତି ଏବଂ ବର୍ଷ ସାରା ପ୍ରଭୁ କୁବେର ଆମ ଉପରେ ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ ଆପଣମାନେ ଚାହିଁଲେ ସୁନା, ରୂପା, ପ୍ଲାଟିନମ୍ ଏହି ସବୁ ମୂଲ୍ୟବାନ ଧାତୁର କୌଣସି ଅଳଙ୍କାର ବି କିଣିପାରିବେ। ଏହି ସବୁ ଧାତୁରୁ କିଛି ବି ଧାତୁ କ୍ରୟ କରିପାରିବେ କିମ୍ବା କିଛି ମୂଲ୍ୟବାନ ପଥର ମଧ୍ୟ କିଣିପାରିବେ। ସାଧାରଣତଃ ହାତରେ, ବେକରେ ଏହି ମୂଲ୍ୟବାନ ପଥର ସବୁ ଆମେ ଲଗେଇଥାଉ ଏବଂ ବେକରେ ହାରରେ ମଧ୍ୟ ପିନ୍ଧୁଥିବା ଏହି ପଥରକୁ ବହୁତ ବହୁତ ପ୍ରକାର ଅଳଙ୍କାର କରି ମଧ୍ୟ ଲଗାଇଥାଉ ଏବଂ ବେକରେ ହାର କରି ମଧ୍ୟ ପିନ୍ଧିଥାଉ। ଏହି ଦିନ ସୁନା ରୂପା ମୁଦ୍ରା କିଣିବା, ସୁନା ରୂପାର ମୁଦ୍ରା କିଣିପାରିବେ। ଯଦି ଏହା କିଣିପାରୁନାହାନ୍ତି, ତେବେ ଶ୍ରୀଯନ୍ତ୍ର, ଯାହାକି ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମର୍ପିତ, ତାହା କିଣିପାରିବେ। ଶ୍ରୀଯନ୍ତ୍ର ଯାହାକି ଆମେ ବର୍ଷ ସାରା ପୂଜା କରିପାରିବା ଏବଂ ଯାହାକି ମା ଲକ୍ଷ୍ମୀଙ୍କ ଅତଏବ ସନ୍ତୁଷ୍ଟ ହେବ। ଶ୍ରୀଯନ୍ତ୍ର ଆପଣଙ୍କ ଉପରେ ବର୍ଷ ସାରା ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କ ଉପରେ ବର୍ଷ ସାରା ଆଶୀର୍ବାଦ ଦେବେ। ଯଦି ଆପଣ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ କିଣିବେ, ତେବେ ଆପଣ ଶ୍ରୀଯନ୍ତ୍ର କିଣିପାରିବେ, ସ୍ୱସ୍ତିକ ଯନ୍ତ୍ର ମଧ୍ୟ କିଣିପାରିବେ, କଚ୍ଛପ ଯନ୍ତ୍ର କିଣିପାରିବେ, ଲକ୍ଷ୍ମୀ ବା ଗଣେଶଙ୍କର ଯନ୍ତ୍ର ମଧ୍ୟ କିଣିପାରିବେ କିମ୍ବା ଲକ୍ଷ୍ମୀ, ଗଣେଶ, ସରସ୍ୱତୀ ଥିବା ଯେକୌଣସି ମୂର୍ତ୍ତି କିମ୍ବା ଚିତ୍ରପଟ ହେଉ କିମ୍ବା କିଛି ବି ମୂର୍ତ୍ତି ହେଉ, ଏହା ମଧ୍ୟ କିଣିପାରିବେ। ପ୍ରଭୁ ଶ୍ରୀ କୁବେରଙ୍କ ଚିତ୍ରପଟ ବା ମୂର୍ତ୍ତି ମଧ୍ୟ କିଣିପାରିବେ, ଯାହାକି ବର୍ଷ ସାରା ଆପଣ ଠାକୁର କରି ପୂଜା କରିପାରିବେ। ଏବଂ ବିଶେଷ ଭାବରେ ଆପଣ ଅକ୍ଷୟ ତୃତୀୟା ଦିନ ଯେଉଁ ଠାକୁରଙ୍କୁ ଆପଣମାନେ ବର୍ଷ ସାରା ଠାକୁର ଘରେ ରଖି ପୂଜା କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ କିଣିପାରିବେ। କିନ୍ତୁ ସମସ୍ତେ ସୁନା ରୂପା ଏହି ଦିନ କିଣିବେ ବୋଲି ଥାନ୍ତି। ପ୍ରକୃତରେ ଅକ୍ଷୟ ତୃତୀୟା ଦିନ ଯେହେତୁ ସତ୍ୟଯୁଗର ଆରମ୍ଭ ହେଇଥିଲା, ତେଣୁ ଏହି ଦିନ ସୁନା କିଣନ୍ତୁ କିମ୍ବା କିଛି ବି ଧାତୁ କିଣନ୍ତୁ କିମ୍ବା କିଛି ବି ଯନ୍ତ୍ର କିଣନ୍ତୁ କିମ୍ବା କିଛି ବି ମୂର୍ତ୍ତି କିଣନ୍ତୁ, ଯାହାକି ଆପଣଙ୍କ ବର୍ଷ ସାରା ନିଷ୍ଠାର ସହ ଠାକୁର ଘରେ ରଖି ପୂଜା କରିପାରିବେ। ଯେପରି ଆପଣ ଜଗନ୍ନାଥ ମୂର୍ତ୍ତି କିଣିପାରିବେ କିମ୍ବା ଆଣ୍ଠୁଆ ଗୋପାଳ ମଧ୍ୟ କିଣିପାରିବେ। ଯଦି ଶାଳଗ୍ରାମ କିଣି ପୂଜା କରିବାକୁ ଇଚ୍ଛୁକ, ତେବେ ଏହି ଦିନ କିଣି ପୂଜା ମଧ୍ୟ କରିପାରିବେ। ଲକ୍ଷ୍ମୀ ନାରାୟଣ କିମ୍ବା ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି କିମ୍ବା ତାଙ୍କ ଚିତ୍ରପଟ କିଛି ବି କିଣି ବର୍ଷ ସାରା ପୂଜା କରିପାରିବେ, ଯାହାକି ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତାହା ସହ ଆପଣମାନେ ଏହି ଦିନ ଗୋମତୀ ଚକ୍ର ମଧ୍ୟ କିଣିପାରିବେ। ଗୋମତୀ ଚକ୍ର ସାଧାରଣତଃ ଶୁଭ ଏବଂ ମଙ୍ଗଳର ପ୍ରତୀକ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଗୋମତୀ ଚକ୍ର ଥିବାର ମୁଦି ମଧ୍ୟ କିଣିପାରିବେ। ଗୋମତୀ ଚକ୍ର ଥିବାର ହାର ମଧ୍ୟ କିଣିପାରିବେ। ଧଳା ଓ ରଙ୍ଗର କଉଡ଼ି ମଧ୍ୟ କିଣିପାରିବେ, ଯାହା ମା ଲକ୍ଷ୍ମୀକୁ ଅତ୍ୟନ୍ତ ପ୍ରିୟ ଏବଂ କଉଡ଼ି ଦ୍ୱାରା ମାତା ଲକ୍ଷ୍ମୀଙ୍କ ପୂଜା ମଧ୍ୟ କରାଯାଏ। ଗୋମତୀ ଚକ୍ର, କଉଡ଼ି ଏବଂ ଶଙ୍ଖ ମଧ୍ୟ କିଣିପାରିବେ, କାରଣ ଶଙ୍ଖ ହେଉଛି ଭଗବାନ ନାରାୟଣ, ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ଅଧିକ ପ୍ରିୟ। କେବଳ ଶିବ ଶମ୍ଭୁଙ୍କ ପୂଜା ବ୍ୟତୀତ ଆଉ ଯେତେ ଦେବାଦେବୀ ଅଛନ୍ତି, ତାଙ୍କର ପୂଜାରେ ସେଇ ଶଙ୍ଖ ବ୍ୟବହୃତ କରିପାରିବା। ତେଣୁ ଆପଣ ଯଦି ପବିତ୍ର ଅକ୍ଷୟ ତୃତୀୟା ଦିନ ଶଙ୍ଖ କିଣୁଛନ୍ତି, ବାମବର୍ତ୍ତୀ କିମ୍ବା ଦକ୍ଷିଣାବର୍ତ୍ତୀ ଶଙ୍ଖ, ବିଶେଷ ଭାବରେ ବିଷ୍ଣୁ ଶଙ୍ଖ ବା ଲକ୍ଷ୍ମୀ ଶଙ୍ଖ ବା ଗୋମୁଖ ଶଙ୍ଖ ଏଇ ଦିନ କିଣୁଛନ୍ତି, ତାହା ମଧ୍ୟ ଅଧିକ ଶୁଭପ୍ରଦ ହୋଇଥାଏ। ତା ମଧ୍ୟରୁ ଆସନ୍ତୁ ଜାଣିବା ଆଉ କେତୋଟି ସାଧାରଣତଃ ଜିନିଷ ଆପଣ ଅକ୍ଷୟ ତୃତୀୟା ଦିନ କିଣିପାରିବେ, ଯାହାକି ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତା ମାନେ ଯଦି କୌଣସି ଅସୁବିଧା ବା ଅର୍ଥ ଅଭାବରୁ କିଛି ବି କିଣିପାରୁନାହାନ୍ତି, ତେବେ ଆପଣମାନେ ସାଧାରଣତଃ ଜିନିଷ କିଣିପାରିବେ, ଯେମିତି ଗୁଆ, ନଡ଼ିଆ, ପାନ, ଧନିଆ କିଣିପାରିବେ, ଝାଡ଼ୁ ମଧ୍ୟ କିଣିପାରିବେ। କେବଳ ଯେ ମୂଲ୍ୟବାନ ଜିନିଷ କିଣିପାରିବେ ତାହା ନୁହଁ, ପ୍ରତ୍ୟେକ ଦିନ ପୂଜା ଲାଗୁଥିବା କିଛି ବି ଜିନିଷ କିଣିପାରିବେ। ପ୍ରତ୍ୟେକ ଦିନ ଠାକୁର ପୂଜାରେ ବ୍ୟବହୃତ ହେଉଥିବା ପିତ୍ତଳ ଜିନିଷ ମଧ୍ୟ କିଣିପାରିବେ ଏବଂ ଷ୍ଟିଲର ବାସନ ମଧ୍ୟ ନିତ୍ୟ ବ୍ୟବହାରରେ ହେଉଥିବା ଜିନିଷ କିଣିପାରିବେ। ତା ସହିତ ଏହି ଦିନ ମନି ପ୍ଲାଣ୍ଟ କିଣିବା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତା ସହିତ ବିଶେଷ ଭାବେ ଏହି 5ଟି ଗଛ, ଯାହାକି ତୁଳସୀ, ଅଁଳା, ବେଲ, ଅପରାଜିତା, ତା ସହ ଆଉ ଗୋଟେ ଗଛ ଥିଲା, ତା ସହ ମାଳତୀ ଗଛ, ଏହି 5ଟି ଗଛରୁ ଯେକୌଣସି ଗଛ ମଧ୍ୟ କିଣିପାରିବେ। ତା ସହିତ ଠାକୁରଙ୍କୁ ପୂଜା ସମୟରେ ତୁଳସୀ ମାଳି, ପଦ୍ମବୀଜ ମାଳି ଏବଂ ରୁଦ୍ରାକ୍ଷ ମାଳା ବ୍ୟବହୃତ ହୋଇଥାଏ। ତ ଏହି 3ଟି ମାଳାରୁ କିଛି ବି କିଣିପାରିବେ ପବିତ୍ର ଅକ୍ଷୟ ତୃତୀୟା ଦିନ। ଏହି ଦିନ ସମସ୍ତ ମାଙ୍ଗଳିକ କାର୍ଯ୍ୟ କରାଯାଏ, ଯେମିତି ଗୃହ ପ୍ରତିଷ୍ଠାରୁ ଆରମ୍ଭ କରି ଜମି କିଣାକିଣି, ଗାଡ଼ି ବାଡ଼ି ପୂଜାପୂଜି ଏବଂ ବହୁତ କିଛି। ଆପଣ ଯାହା ବି ଶୁଭାରମ୍ଭ କାମ କରିବାକୁ ଚାହୁଁଛନ୍ତି, ଏହି ଦିନ ନିବେଶ କରି ପୂଜା ଷ୍ଟାର୍ଟ କରିପାରିବେ। ତ ତା ସହ ନୂଆ ବ୍ୟବସାୟ ମଧ୍ୟ ଯଦି ଆରମ୍ଭ କରୁଛନ୍ତି ମଧ୍ୟ କରିପାରିବେ। ଯେତେ ସବୁ ଶୁଭ ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଆପଣ ମାନଙ୍କୁ ଯେଉଁ ମହେନ୍ଦ୍ର ବେଳା ବା ଅମୃତ ବେଳା 3ଟି ସମୟ କହିଥିଲି, ସେହି ସମୟରେ କିଣିପାରିବେ। ତେବେ ମନରେ ଗୋଟେ ଧାରଣା ରଖିବେ ନାହିଁ ଯେ କେବଳ ଅକ୍ଷୟ ତୃତୀୟା ଦିନ ସୁନା ଅଳଙ୍କାର କିଣିବା ବା ଧାତୁ କିଣିବା ଗୋଟେ ବିଧି ବୋଲି। ଏହି 19ଟି ଜିନିଷ ମଧ୍ୟରୁ ଆପଣମାନେ ଆପଣମାନଙ୍କ ସୁବିଧା ଅନୁଯାୟୀ କିଛି ବି କିଣିପାରିବେ। ଆଗକୁ ଅକ୍ଷୟ ତୃତୀୟା ଆସୁଛି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଅକ୍ଷୟ ତୃତୀୟାର। ଧନ୍ୟବାଦ। ବର୍ଷ ସାରା।